ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 28 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଆବଶ୍ୟକ ହେବନି ସିସିଆର୍। ରାଜ୍ୟରେ ଥିବା ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟର ଗ୍ରୁପ୍ 3 କର୍ମଚାରୀଙ୍କ ପଦୋନ୍ନତି ଲାଗି ସିସିଆର୍ ଦରକାର ପଡ଼ିବନି ବୋଲି ନିଷ୍ପତ୍ତି ନିଆଯାଇଛି। କେବଳ ଉପରିସ୍ଥ ଅଧିକାରୀ ସୁପାରିଶ କରିଦେଲେ ପଦୋନ୍ନତି ହୋଇଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଏହି ସିସିଆର୍ର ବହୁତ ଗୁରୁତ୍ୱ ରଖିଥାଏ। ପ୍ରତିବର୍ଷ ସରକାରୀ କର୍ମଚାରୀଙ୍କୁ ସେମାନଙ୍କର ସିସିଆର୍ ବା ଚରିତ୍ର ପଞ୍ଜିକା ଦେବାକୁ ପଡ଼ିଥାଏ। ଏଥିପାଇଁ ଉପରିସ୍ଥ ଅଧିକାରୀ ରିପୋର୍ଟ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଏବେ ଗ୍ରୁପ୍ 3 କର୍ମଚାରୀଙ୍କ ପଦୋନ୍ନତି ପାଇଁ ସିସିଆର୍ ଦେବାର ଆବଶ୍ୟକତା ନାହିଁ। ନିଜ ବିଭାଗର ବରିଷ୍ଠ ଅଧିକାରୀ କେବଳ ସୁପାରିଶ କରିଦେଲେ କର୍ମଚାରୀଙ୍କର ପଦୋନ୍ନତି ହୋଇଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ନମ୍ବର 2, ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ିଲା ଷ୍ଟାଇପେଣ୍ଡ। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ଷ୍ଟାଇପେଣ୍ଡ ଅର୍ଥରାଶିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦିଆଯାଇଥିବା 1200 ଟଙ୍କା ସହାୟତା ରାଶିକୁ ବୃଦ୍ଧି କରାଯାଇ 1760 ଟଙ୍କାକୁ ବୃଦ୍ଧି କରାଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଗୁରୁବାର ଲୋକସଭା ଭବନରେ ଏ ବାବଦରେ ଘୋଷଣା କରିଛନ୍ତି। ମନ୍ତ୍ରୀ ଶ୍ରୀ ପଣ୍ଡା କହିଛନ୍ତି ଯେ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ତଥା ଛାତ୍ରାବାସରେ ରହୁଥିବା ପ୍ରତ୍ୟେକ ଅନ୍ତେବାସୀଙ୍କୁ ପ୍ରତି ମାସରେ ପୂର୍ବରୁ ଦିଆଯାଉଥିବା ସହାୟତା 1200 ଟଙ୍କାରୁ 1760 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 3, ମାର୍ଚ୍ଚ 1ରୁ ଟ୍ରାଫିକ୍ ନିୟମ ହେବ କଡ଼ାକଡ଼ି। ମାର୍ଚ୍ଚ 1ରୁ ଜୋରଦାର ଧରପଗଡ଼ ସହ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଯେଉଁମାନେ ନିୟମ ଖିଲାପ କରିବେ, ସେମାନଙ୍କ ଉପରେ ମୋଟା ଅଙ୍କର ଜରିମାନା ପଡ଼ିବ। ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ କରିବା ପାଇଁ ରାଜ୍ୟ ସରକାର କୋହଳ କରିଥିବା ତାରିଖ ଶେଷ ହେବାକୁ ମାତ୍ର ଆଉ ଅଳ୍ପ ଦିନ ବାକି ରହିଛି। ସଂଶୋଧନ ନୂଆ ମୋଟରଯାନ ଆଇନ ଅନୁଯାୟୀ ମାର୍ଚ୍ଚ 1ରୁ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କଠାରୁ ଜରିମାନା ଆଦାୟକୁ କଡ଼ାକଡ଼ି କରାଯିବ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ନମ୍ବର 4, 15 ଦିନ ଧରି ପାଳନ କରାଯିବ ବିଜୁ ଜୟନ୍ତୀ, କହିଲା ବିଜେଡି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ 15 ଦିନ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଜେଡି କାର୍ଯ୍ୟାଳୟରେ ଗୁରୁବାର ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ମାର୍ଚ୍ଚ 5ରୁ 20 ପର୍ଯ୍ୟନ୍ତ ବିଜୁ ବାବୁଙ୍କର ଜୀବନୀକୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାଜ୍ୟର 147 ନିର୍ବାଚନ ମଣ୍ଡଳୀ, 314 ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେବେ ମାର୍ଚ୍ଚ 5ରେ କଟକ ବାଲିଯାତ୍ରା ପଡ଼ିଆରେ ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ନମ୍ବର 5, ଆଜି ଭୁବନେଶ୍ୱର ଆସୁଛନ୍ତି ଅମିତ ଶାହ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭୁବନେଶ୍ୱର ଆସୁଛନ୍ତି। ସକାଳ 10ଟା 10 ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ସେ ଲୋକସଭା ଭବନରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। 10ଟା 40ରୁ ଅପରାହ୍ନ 2ଟା ଯାଏ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ 2ଟା 30ରୁ ଅପରାହ୍ନ 4ଟା ଯାଏ ଜନତା ମଇଦାନରେ ସିଏଏ ସମର୍ଥନରେ ସଭା କରିବେ। ସନ୍ଧ୍ୟା 6ଟାରୁ 7:30 ମଧ୍ୟରେ ବିଜେପିର 200ରୁ ଅଧିକ ପ୍ରମୁଖ ନେତାଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରିବେ। ଏହି ବୈଠକରେ ସବୁ ବିଧାୟକ, ସବୁ ସାଂସଦ, ବିଧାୟକ ଓ ସାଂସଦ ପ୍ରାର୍ଥୀ, ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଉପସ୍ଥିତ ରହିବେ। 29 ତାରିଖ ସକାଳେ ଶ୍ରୀ ଜଗନ୍ନାଥ ଓ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ଅମିତ ଶାହ ଦିଲ୍ଲୀ ଫେରିଯିବେ। ନମ୍ବର 6, କଳିଙ୍ଗନଗରକୁ ବିଶ୍ୱ ଇସ୍ପାତ ଶିଳ୍ପର ପେଣ୍ଠସ୍ଥଳୀ ଗଢ଼ାଯିବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହଯୋଗରେ କଳିଙ୍ଗନଗରକୁ ବିଶ୍ୱ ଇସ୍ପାତ ଶିଳ୍ପର ପେଣ୍ଠସ୍ଥଳୀ ଭାବେ ଗଢ଼ି ତୋଳାଯିବ। ଗୁରୁବାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜାପାନ ରାଷ୍ଟ୍ରଦୂତ ସତୋସି ସୁଜୁକିଙ୍କ ସହ ଆଲୋଚନା କରିବା ପରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଆର୍ସେଲର ମିତ୍ତଲ ପ୍ଲାଣ୍ଟକୁ ନେବା ପରେ ନିପନ ଷ୍ଟିଲ୍ ଏଥିରେ ବଡ଼ ସହଯୋଗୀ ହୋଇଛି। ଏହା ସହ ଜାପାନର ଇସ୍ପାତ କମ୍ପାନୀ ଜେଏଫ୍ଇ ଜେଏସ୍ଡବ୍ଲ୍ୟୁ ସହ ସହଭାଗିତା ହୋଇଛି। ଓଡ଼ିଶାର ଇସ୍ପାତ ଶିଳ୍ପରେ ଜାପାନର ଦୁଇଟି ବଡ଼ ଇସ୍ପାତ କମ୍ପାନୀ ଜେଏଫ୍ଇ ଓ ନିପନ ବଡ଼ ପୁଞ୍ଜିନିବେଶ କରିବ। ନମ୍ବର 7, ଓଡ଼ିଆରେ ଗୁଗୁଲ ଟ୍ରାନ୍ସଲେସନ ସୁବିଧା ଖୁବ୍ ଶୀଘ୍ର। ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲର ଟ୍ରାନ୍ସଲେସନ ବା ଅନୁବାଦ ଏବେ ଓଡ଼ିଆ ଭାଷା ମଧ୍ୟ ଯୋଡ଼ି ହୋଇଛି। ଗୁଗୁଲ ପକ୍ଷରୁ କୁହାଯାଇଥିବା ଘୋଷଣା ଅନୁଯାୟୀ ଓଡ଼ିଆ ସମେତ ମୋଟ ପାଞ୍ଚଟି ନୂଆ ଭାଷାର ଏହି ସୁବିଧା ରହିଛି। ଏବେ ଇଂରାଜୀରୁ ହିନ୍ଦୀ, ବଙ୍ଗଳା ଏବଂ ଅନ୍ୟ ଭାରତୀୟ ଭାଷା ପରି ଓଡ଼ିଆରେ ମଧ୍ୟ ବିଭିନ୍ନ ଶବ୍ଦ ବା ବାକ୍ୟ ଅନୁବାଦ କରାଯାଇପାରିବ। ତେବେ ବର୍ତ୍ତମାନ ଏହା ପରୀକ୍ଷା ସ୍ତରରେ ରହିଥିବାରୁ ଆଗାମୀ କିଛି ଦିନରେ ଏହା ସମ୍ପୂର୍ଣ୍ଣ ଭାବେ ଉପଲବ୍ଧ ହେବ ବୋଲି କୁହାଯାଉଛି। ବର୍ତ୍ତମାନ କେବଳ ବେଟା ଭର୍ସନ ଆସିଥିବାରୁ ଓଡ଼ିଆ ସହ ବର୍ତ୍ତମାନ କିନ୍ୟାରୱାଣ୍ଡା, ଟାଟାର, ତୁର୍କମେନ୍ ଏବଂ ଉଇଘୁର ମଧ୍ୟ ଟ୍ରାନ୍ସଲେସନ ବ୍ୟବସ୍ଥାର ସୁଯୋଗ ନେଇପାରିବେ। ନମ୍ବର 8, ଦିଲ୍ଲୀ ମୃତ୍ୟୁ ସଂଖ୍ୟା 38 ଛୁଇଁଲା, ଦୁଇ ଏସ୍ଆଇଟି ଗଠନ କଲା ପୋଲିସ। ଦିଲ୍ଲୀରେ ଗତ କିଛି ଦିନ ହେଲା ଲାଗି ରହିଥିବା ଭୟଙ୍କର ସ୍ଥିତି ବର୍ତ୍ତମାନ ସୁଧୁରିବାରେ ଲାଗିଛି। ତେବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 38ରେ ପହଞ୍ଚିଛି। ଜିଟିବି ହସ୍ପିଟାଲ ପକ୍ଷରୁ କୁହାଯାଇଛି, ରବିବାର ହିଂସା ପରଠାରୁ 22 ଜଣଙ୍କ ମୃତଦେହ ଆସି ପହଞ୍ଚିଥିଲା। ଅନ୍ୟପକ୍ଷରେ ଆହତ ହୋଇ ହସ୍ପିଟାଲ ଆସିଥିବା 200 ଜଣଙ୍କ ମଧ୍ୟରୁ 12 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଏଲ୍ଏନ୍ଜେପି ହସ୍ପିଟାଲ ଓ ଜେପି ହସ୍ପିଟାଲରେ ଯଥାକ୍ରମେ ତିନି ଜଣ ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ସିବିଏସ୍ଇ ଆସନ୍ତା 28 ଏବଂ 29ରେ ହେବାକୁ ଥିବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଘୁଞ୍ଚାଇ ଦେଇଛି। ଏଠାରେ ପରିସ୍ଥିତି ଶାନ୍ତ ପଡ଼ିବା ପରେ ପରୀକ୍ଷା ହେବ। ନମ୍ବର 9, ଦିଲ୍ଲୀରେ ହିଂସା ପୂର୍ବରୁ ପୁଲିସକୁ ଛଅ ଥର ଆଲର୍ଟ କରିଥିଲା ଗୁଇନ୍ଦା। ନାଗରିକତା ସଂଶୋଧନ ଆଇନ ସିଏଏ ଆଳରେ ହୋଇଥିବା ହିଂସା ଘଟଣା ବାବଦରେ ଗୁଇନ୍ଦା ବିଭାଗ ଦିଲ୍ଲୀ ପୁଲିସକୁ ଛଅ ଥର ଆଲର୍ଟ କରିଥିଲା। ହେଲେ ଦିଲ୍ଲୀ ପୁଲିସ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହୋଇଥିଲା। ଫେବୃଆରୀ 23ରେ ବିଜେପି ନେତା କପିଲ ମିଶ୍ର ଟ୍ୱିଟ୍ କରି ସିଏଏ ସମର୍ଥନରେ ମହେଶପୁରରେ ଏକାଠି ହେବା ପାଇଁ ଟ୍ୱିଟ୍ କରି ଆହ୍ୱାନ କରିଥିଲେ। ସେହିଦିନ ରାତି 11ଟାରେ ସିଏଏ ବିରୋଧରେ ଜାଫରାବାଦଠାରେ ଏକାଠି ହୋଇଥିଲେ 1000ରୁ ଅଧିକ ଆନ୍ଦୋଳନକାରୀ। ତହିଁ ପରଦିନ ଦିଲ୍ଲୀରେ ହିଂସା ଦେଖିବାକୁ ମିଳିଥିଲା। ଏହି ସମସ୍ତ ଘଟଣା ବାବଦରେ ଗୁଇନ୍ଦା ବିଭାଗ ଦିଲ୍ଲୀ ପୁଲିସକୁ ଟିକି ନିଖି ଆଲର୍ଟ କରିଥିଲା। Number 10, Organisation of Islamic Cooperation ଉପରେ ବର୍ଷିଲା ଭାରତ। ଦିଲ୍ଲୀ ହିଂସା ଉପରେ ମତ ଦେଇଥିବା ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନକୁ ଭାରତ କଡ଼ା ସମାଲୋଚନା କରିଛି। ଗୁରୁବାର ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ସେମାନଙ୍କର ମନ୍ତବ୍ୟ ତ୍ରୁଟିପୂର୍ଣ୍ଣ ଏବଂ ମିସଲିଡିଂ। ଏହା ପୂର୍ବରୁ ଓଆଇସି ପକ୍ଷରୁ ଦିଲ୍ଲୀର ହିଂସାକୁ ମୁସଲିମ ବିରୋଧୀ ବୋଲି କୁହାଯାଇଥିଲା। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମୁଖପାତ୍ର ରବିଶ କୁମାର କହିଛନ୍ତି, ଓଆଇସିର ମନ୍ତବ୍ୟ ତଥ୍ୟଗତ ଭାବେ ତ୍ରୁଟିପୂର୍ଣ୍ଣ, ସିଲେକ୍ଟିଭ ଏବଂ ମିସଲିଡିଂ। ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଉଛି। ଆମେ ଅନୁରୋଧ କରୁଛୁ, ଅନୁଷ୍ଠାନମାନେ ଏଭଳି ମନ୍ତବ୍ୟ ନ ଦିଅନ୍ତୁ। ଆଇଓସି ପକ୍ଷରୁ କୁହାଯାଇଥିଲା, ନିକଟରେ ଭାରତରେ ମୁସଲିମଙ୍କ ବିରୋଧରେ ସଂଗଠିତ ଭୟଙ୍କର ହିଂସାରେ ବହୁ ନିରୀହଙ୍କ ଜୀବନ ଯିବା ସହ ମସଜିଦ ଭଙ୍ଗାରୁଜା ହୋଇଛି ଏବଂ ମୁସଲିମଙ୍କ ସମ୍ପତ୍ତି ନଷ୍ଟ କରାଯାଇଛି। ମସଜିଦ ଭଙ୍ଗାରୁଜା ହୋଇଛି ଏବଂ ମୁସଲିମଙ୍କ ସମ୍ପତ୍ତି ନଷ୍ଟ କରାଯାଇଛି। ଏଭଳି ଘୃଣ୍ୟ କାର୍ଯ୍ୟର ନିନ୍ଦା କରାଯିବା ସହ ପୀଡ଼ିତଙ୍କ ପରିବାର ପ୍ରତି ସମବେଦନା ଜଣାଉଛୁ। ନମ୍ବର 11, ଆଇନ ହାତକୁ ନେବା ପାଇଁ କାହାର ମଧ୍ୟ ଅଧିକାର ନାହିଁ, କହିଲା ଆରଏସ୍ଏସ୍। ଗୁରୁବାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସାଧାରଣ ସମ୍ପାଦକ ସୁରେଶ ଭୈୟାଜୀ ଯୋଶୀ ଦିଲ୍ଲୀ ଦଙ୍ଗାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସରକାର ଦିଲ୍ଲୀରେ ଶାନ୍ତି ଫେରିବା ନିଶ୍ଚିତ କରନ୍ତୁ। ଗଣମାଧ୍ୟମକୁ ସେ କହିଛନ୍ତି, ଆଇନକୁ ହାତକୁ ନେବାକୁ କାହାରିକୁ ଅଧିକାର ମିଳିନି। ଅଶାନ୍ତ ଥିବା ସ୍ଥାନଗୁଡ଼ିକରେ ଶାନ୍ତି ଫେରାଇବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବାକୁ ସେ କହିଛନ୍ତି। ନମ୍ବର 12, ଦିଲ୍ଲୀ ହିଂସା ଜାତୀୟ ଲଜ୍ଜା, କହିଲେ ମନମୋହନ ସିଂହ। ଦିଲ୍ଲୀ ହିଂସାରେ 38 ଜଣଙ୍କର ମୃତ୍ୟୁ ଘଟଣାରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ବହିଷ୍କାର କରାଯିବା ଉଚିତ। ରାଜଧାନୀର ଛାତିରେ ସାମ୍ପ୍ରଦାୟିକ ଦଙ୍ଗା ଦେଖିବାକୁ ମିଳିଥିବା ବେଳେ ଉଭୟ ଦିଲ୍ଲୀ ଏବଂ କେନ୍ଦ୍ର ସରକାର ନୀରବତା ଅବଲମ୍ବନ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଗୁରୁବାର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବା ପରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ ଭେଟିବା ବେଳେ କହିଛନ୍ତି, ରାଷ୍ଟ୍ରପତି ମହୋଦୟ, ଆଇନର ସୁରକ୍ଷା ଆପଣଙ୍କ ହାତରେ। ଏଭଳି ସ୍ଥିତିରେ କେନ୍ଦ୍ର ସରକାରଙ୍କୁ ରାଜଧର୍ମ ପାଳନ କରିବାକୁ କୁହାଯିବା ଉଚିତ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ମଧ୍ୟ ଦିଲ୍ଲୀ ହିଂସା ଘଟଣାକୁ ନିନ୍ଦା କରିଛନ୍ତି। ଏ ଘଟଣା ଜାତୀୟ ଲଜ୍ଜା ବୋଲି ମନମୋହନ ସିଂହ କହିଛନ୍ତି। ନମ୍ବର 13, ଦିଲ୍ଲୀ ହିଂସା, ଆପ୍ ନେତାଙ୍କ ଛାତ ଉପରୁ ମିଳିଲା ପଥର, ପେଟ୍ରୋଲ ବୋମା। ଉତ୍ତର ପୂର୍ବ ଦିଲ୍ଲୀରେ ହିଂସା ବେଳେ ଆମ୍ ଆଦମୀ ପାର୍ଟି ନେତା ତଥା କାଉନସିଲର ତାହିର ହୁସେନଙ୍କ ଘର ଛାତ ଉପରୁ ପେଟ୍ରୋଲ ବୋମା ଏବଂ ପଥର ମିଳିଥିବା ଦେଖିବାକୁ ମିଳିଛି। କିଛି ଦିନ ତଳେ ଗୁଇନ୍ଦା ଅଧିକାରୀ ଅଙ୍କିତ ଶର୍ମାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଅଙ୍କିତଙ୍କ ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନ ଓ ହୁସେନଙ୍କ ଘର ମଧ୍ୟରେ ଦୂରତା ଅଳ୍ପ ରହିଥିବାରୁ ଏବେ ହୁସେନ ବିବାଦରେ ଫସି ଯାଇଛନ୍ତି। କାରଣ ହୁସେନଙ୍କ ଘର ଉପରକୁ ବୋମା ପଥର ଫିଙ୍ଗା ଯାଇଥିବାର ଭିଡିଓ ଫୁଟେଜ ରହିଛି। ତେଣୁ ଗୁଇନ୍ଦା ଅଧିକାରୀ ଅଙ୍କିତ ଶର୍ମାଙ୍କ ମୃତ୍ୟୁ ପଛରେ ଏହି ହୁସେନଙ୍କର ଘର ଛାତ ଉପରେ ଥିବା ହିଂସାକାରୀ ରହିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ବିବାଦ ଘେରକୁ ହୁସେନ ଆସିବା ପରେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ତେବେ ଦିଲ୍ଲୀ ଦଙ୍ଗାରେ ସମ୍ପୃକ୍ତ ଥିବା ଅଭିଯୋଗରେ ତାହିର ହୁସେନ ନାଁରେ ମାମଲା ରୁଜୁ ହେବା ପରେ ତାଙ୍କୁ ଦଳରୁ ନିଲମ୍ବିତ କରିଛି ଆମ୍ ଆଦମୀ ପାର୍ଟି। ନମ୍ବର 14, ଦିଲ୍ଲୀ ହିଂସାକାଣ୍ଡ ବେଳେ ଭାଇଚାରା ବାର୍ତ୍ତା ଦେଲେ ହିନ୍ଦୁ ଓ ମୁସଲିମ। ଭାରତ ହେଉଛି ଭାଇଚାରାର ଦେଶ। ଏଠି ସମସ୍ତ ଧର୍ମର ଲୋକମାନେ ସମାନ ଅଧିକାର ନେଇ ବସବାସ କରନ୍ତି। ହେଲେ ଅନେକ ସମୟରେ ସମ୍ପ୍ରଦାୟକୁ ନେଇ ବିବାଦ ମଧ୍ୟ ଦେଖାଦିଏ। ହେଲେ ଏହାର ଭିତରେ ଭାଇଚାରା ବାର୍ତ୍ତା ଦେବାକୁ ଭୁଲି ନାହାନ୍ତି ଦେଶବାସୀ। ଦିଲ୍ଲୀରେ ଏବେ ହିଂସା ହୋଇଥିବା ବେଳେ ଉଭୟ ମୁସଲମାନ ଏବଂ ହିନ୍ଦୁ ଭାଇଚାରାର ବାର୍ତ୍ତା ଦେଇଛନ୍ତି। ଗୋଟିଏ ସ୍ଥାନରେ ହିନ୍ଦୁଙ୍କ ସୁରକ୍ଷା ପାଇଁ ମୁସଲମାନମାନେ ଆଗକୁ ଆସିଥିବା ବେଳେ ଅନ୍ୟପଟେ ମୁସଲମାନଙ୍କୁ ହିନ୍ଦୁ ପରିବାର ଆଶ୍ରୟ ଦେଇଛନ୍ତି। ନମ୍ବର 15, ଦୁଇଦିନିଆ ଭାରତ ଗସ୍ତ ପରେ ଇନଷ୍ଟାଗ୍ରାମରେ "thank you India" ଲେଖିଲେ ଇଭାଙ୍କା ଟ୍ରମ୍ପ। ଦୁଇଦିନିଆ ଭାରତ ଗସ୍ତ ଶେଷ କରି ଆମେରିକା ଫେରିବା ଇଭାଙ୍କା ଟ୍ରମ୍ପ ବୁଧବାର ଦିନ ଇନଷ୍ଟାଗ୍ରାମରେ "thank you India" ଲେଖି ପୋଷ୍ଟ କରିଛନ୍ତି। ଭାରତକୁ ଯାଇ ଆମେରିକାରେ ପହଞ୍ଚିବା ପରେ ଇଭାଙ୍କା ସ୍ୱାମୀ ଜାରେଡ କୁଶନରଙ୍କ ସହ ତାଜମହଲ ସମ୍ମୁଖରେ ଉଠାଇଥିବା ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଫଟୋର ପରିଚୟୋକ୍ତିରେ ଲେଖିଛନ୍ତି "thank you India". ପଛରେ ତାଜମହଲର ଦୃଶ୍ୟ ଥାଇ ଇଭାଙ୍କା ଓ ଜାରେଡ ହାତ ଧରାଧରି ହୋଇ ଚାଲୁଥିବା ଦୃଶ୍ୟ ଏହି ଫଟୋରେ ରହିଛି। ନମ୍ବର 16, ଚିକିତ୍ସା ଉପକରଣ ଧରି ଚୀନ ଗଲା ବାୟୁସେନା ବିମାନ। ଭାରତୀୟ ବାୟୁସେନାର ଏକ ବିମାନ ଗୁରୁବାର 15 ଟନ୍ ଚିକିତ୍ସା ଉପକରଣ ଧରି ଚୀନକୁ ଉଡ଼ାଣ କରିଛି। ସି-17 ସାମରିକ ବିମାନ ଚୀନରେ ପହଞ୍ଚିବା ପରେ ସେଠାରୁ 80 ଭାରତୀୟ ଏବଂ ପ୍ରାୟ 40 ଜଣ ପଡ଼ୋଶୀ ରାଷ୍ଟ୍ରର ନାଗରିକଙ୍କୁ ଧରି ଭାରତ ଆଣିବ। ଗୁରୁବାର ବିମାନ ବନ୍ଦରରେ ଚୀନ ପାଇଁ ମାସ୍କ, ଗ୍ଲୋଭ ଏବଂ ଅନ୍ୟ ଜରୁରୀ ଚିକିତ୍ସା ଉପକରଣ ପଠାଯାଇଛି। ଉଲ୍ଲେଖଯୋଗ୍ୟ, ଗତ 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କୁ ଚିଠି ଲେଖି କରୋନା ମୁକାବିଲା ଦିଗରେ ସମସ୍ତ ସହାୟତା ଯୋଗାଇବାକୁ ପ୍ରସ୍ତୁତ ବୋଲି କହିଥିଲେ। ନମ୍ବର 17, ମାର୍ଚ୍ଚ, ଅପ୍ରେଲ, ମଇ ମାସରେ ଦେଶରେ ତାପମାତ୍ରା ସାଧାରଣଠାରୁ ଅଧିକ ରହିବ, ସତର୍କ କରାଇଲା ପାଣିପାଗ ବିଭାଗ। ବର୍ତ୍ତମାନର ସ୍ଥିତିକୁ ଦେଖି ଲୋକେ ଆକଳନ କରୁଛନ୍ତି, ବୋଧହୁଏ ଚଳିତ ବର୍ଷ ପ୍ରଚଣ୍ଡ ଗ୍ରୀଷ୍ମ ଓ ଅସହ୍ୟ ତାତି ଅନୁଭୂତ ହେବ ନାହିଁ। କିନ୍ତୁ ନା, ଚଳିତ ବର୍ଷ ଅର୍ଥାତ୍ 2020ରେ ପ୍ରଚଣ୍ଡ ଗ୍ରୀଷ୍ମ ଓ ଅସହ୍ୟ ତାତିରୁ ମୁକ୍ତି ନାହିଁ। ଗୁରୁବାର ଭାରତୀୟ ପାଣିପାଗ ବିଭାଗ ଆକଳନ କରି କହିଛି ଯେ ମାର୍ଚ୍ଚ, ଅପ୍ରେଲ, ମଇ ଏଇ 3 ମାସରେ ସମଗ୍ର ଦେଶରେ ତାପମାତ୍ରା ସାଧାରଣଠାରୁ ଅଧିକ ରହିବ। ଦେଶର ଗୋଟିଏ ବା ଦୁଇଟି ସ୍ଥାନରେ ଯେ ତାପମାତ୍ରା ସାଧାରଣଠାରୁ ଅଧିକ ରହିବ ତା ନୁହେଁ। ଦେଶର ଉତ୍ତର ପଶ୍ଚିମଠାରୁ ଆରମ୍ଭ କରି ପଶ୍ଚିମ ଭାରତ, କେନ୍ଦ୍ରୀୟ ଭାରତଠାରୁ ଆରମ୍ଭ କରି ଦକ୍ଷିଣ ଭାରତ, ଦେଶର ପ୍ରାୟ ସବୁ ଅଞ୍ଚଳରେ ତାପମାତ୍ରା ସାଧାରଣଠାରୁ ଅଧିକ ରହିବ ବୋଲି ଏବେଠାରୁ ସତର୍କ ସୂଚନା ଜାରି କରିସାରିଲାଣି ଭାରତୀୟ ପାଣିପାଗ ବିଭାଗ। ନମ୍ବର 18, ଭାରତୀୟ ବୈଜ୍ଞାନିକ ଆବିଷ୍କାର କଲେ ନୂଆ ପୃଥିବୀ ଭଳି ଗ୍ରହ। ଭାରତୀୟ ବୈଜ୍ଞାନିକଙ୍କ ନେତୃତ୍ୱରେ ଏକ ମହାକାଶ ଅନୁସନ୍ଧାନକାରୀ ଦଳ ନୂଆ ଗ୍ରହକୁ ଠାବ କରିଛନ୍ତି। ଏହି ଗ୍ରହରେ ପୃଥିବୀ ଭଳି ଲୋକ କେବଳ ରହିପାରିବେ ନାହିଁ, ବରଂ ଏହାର ଆକାର ପୃଥିବୀ ତୁଳନାରେ 2 ଗୁଣ ବୋଲି ଜଣାପଡ଼ିଛି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀ ଦଳ ଏହି ନୂଆ ଗ୍ରହର ଆକାର ଓ ପରିବେଶ ବାବଦରେ ଅନୁମାନ ଲଗାଇଛନ୍ତି। ଏହି ଗ୍ରହର ନାମ K218b ଦିଆଯାଇଥିବା ବେଳେ ବୈଜ୍ଞାନିକମାନେ ଅନୁମାନ କରିଛନ୍ତି ଯେ ଏହି ଗ୍ରହରେ କେବଳ ଜୀବନ ବଞ୍ଚିବା ପାଇଁ ବାୟୁ ନାହିଁ। ନମ୍ବର 9, ନମ୍ବର 19, କରୋନା ଭାଇରସ ମୃତ୍ୟୁ ସଂଖ୍ୟା 2800 ଟପିଲା, 82,000 ସଂକ୍ରମିତ। କରୋନା ଭାଇରସ କୋଭିଡ-19 ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ବିପଦ ଭାବେ ଦେଖାଦେଲାଣି। ଗୁରୁବାର ସୁଦ୍ଧା ସମଗ୍ର ବିଶ୍ୱରେ ଏହି ଭାଇରସ ଦ୍ୱାରା ମୋଟ 82,000 ବ୍ୟକ୍ତି ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2800 ଟପିଯାଇଛି। କେବଳ ଚୀନରେ 2744 ଜଣ ମୃତ୍ୟୁବରଣ କରିଛନ୍ତି ଓ 78,497 ଜଣ ସଂକ୍ରମିତ ହୋଇଛନ୍ତି। ହଂକଂରେ 81 ଜଣ ସଂକ୍ରମିତ ହୋଇଛନ୍ତି ଓ 2 ଜଣ ମୃତ୍ୟୁବରଣ କରିଛନ୍ତି। ଚୀନର ଅଧିକାଂଶ ମୃତ୍ୟୁ କେନ୍ଦ୍ରୀୟ ପ୍ରଦେଶ ହୁବେଇରେ ହୋଇଛି, ରୋଗର କେନ୍ଦ୍ରସ୍ଥଳୀ ହୋଇଛି। ନମ୍ବର 20, ଭାରତ ଅତୁଳନୀୟ ଦେଶ କହିଲେ ଡୋନାଲ୍ଡ ଟ୍ରମ୍ପ। ଭାରତରୁ ଫେରି ବୁଧବାର ଦିନ ଆମେରିକା ରାଷ୍ଟ୍ରପତି ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତି ଭଦ୍ର ଲୋକ, ଜଣେ ବଡ଼ ନେତା। ଭାରତ ଏକ ଅତୁଳନୀୟ ଦେଶ। ସେ ଆହୁରି କହିଛନ୍ତି ଯେ ଏବେ ଭାରତ ସହ ଯୁକ୍ତରାଷ୍ଟ୍ର ଆମେରିକା ଅସାଧାରଣ ସମ୍ପର୍କ। ତାଙ୍କର ପ୍ରଥମ ଆନୁଷ୍ଠାନିକ ଭାରତ ଗସ୍ତ ସମୟରେ ଦ୍ୱିପାକ୍ଷିକ ରାଜିନାମାରେ ଅନେକ ଉନ୍ନତି ଘଟିଛି। ଭାରତରେ ଆମେରିକା ବଡ଼ ଧରଣର ବ୍ୟବସାୟ କରିବ। ସେମାନେ ଆମେରିକାକୁ କୋଟି କୋଟି ଡଲାର ଦେବେ। ନମ୍ବର 21, କରୋନା ଭାଇରସ ସଂକ୍ରମଣ ଆଶଙ୍କାରେ ଦେଶ ମଧ୍ୟରୁ ତୀର୍ଥଯାତ୍ରୀଙ୍କ ଓମରାହ କିମ୍ବା ମଦିନାରେ ଥିବା ମହାପୁରୁଷ ମହମ୍ମଦଙ୍କ ମସଜିଦ୍ ଦର୍ଶନ ନିମନ୍ତେ ବିଦେଶୀ ନାଗରିକମାନଙ୍କୁ ଦେଶ ମଧ୍ୟକୁ ଛଡ଼ାଯିବ ନାହିଁ ବୋଲି ଗୁରୁବାର ଦିନ ସାଉଦି ଆରବ କହିଛି। କରୋନା ଭାଇରସ ସଂକ୍ରମଣ ଆଶଙ୍କା ଥିବାରୁ ସାମୟିକ ଭାବେ ଏହି ନିଷେଧାଦେଶ ଜାରି କରାଯାଇଛି। ସେଠାକାର ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଜାରି କରିଥିବା ନିୟମାବଳୀକୁ ଆଧାର କରି ସାଉଦି ଆରବର ବୈଦେଶିକ ବ୍ୟାପାର ମନ୍ତ୍ରୀ ଟ୍ୱିଟ୍ କରି ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ଏହାଛଡ଼ା ଟୁରିଷ୍ଟ ଭିସାରେ ଆସୁଥିବା କରୋନା ଭାଇରସ ସଂକ୍ରମଣରେ ପ୍ରପୀଡ଼ିତ ଦେଶ ନାଗରିକଙ୍କୁ ମଧ୍ୟ ସାଉଦି ଆରବ ମଧ୍ୟକୁ ଛଡ଼ାଯିବ ନାହିଁ। ନମ୍ବର 22, ଅକ୍ସିଜେନ୍ ସାହାଯ୍ୟରେ ପରୀକ୍ଷା ଦେଲେ ଛାତ୍ରୀ। ଦୃଢ଼ ଇଚ୍ଛାଶକ୍ତି ଥିଲେ କୌଣସି ପ୍ରତିବନ୍ଧକ ଲକ୍ଷ୍ୟଚ୍ୟୁତ କରିପାରିବନି। ନିଜର ଆତ୍ମବିଶ୍ୱାସ ଆଗରେ ରୋଗ ମଧ୍ୟ ହାର ମାନିଯାଏ। ଏହାର ପ୍ରମାଣ କରିଛନ୍ତି ବରେଲିର ଦଶମ ଶ୍ରେଣୀ ଛାତ୍ରୀ ସାଫିଆ ଜାଭେଦ। 16 ବର୍ଷିୟା ସାଫିଆ ଦୀର୍ଘ 5 ବର୍ଷ ଧରି ଫୁସ୍ଫୁସ୍ ଜନିତ ରୋଗରେ ପ୍ରପୀଡ଼ିତ ହୋଇ ଚିକିତ୍ସିତ ଅଛନ୍ତି। ଫୁସ୍ଫୁସ୍ ଅତ୍ୟନ୍ତ ଦୁର୍ବଳ ହୋଇଥିବାରୁ ଗତ ଦେଢ଼ ବର୍ଷ ହେଲା ଅକ୍ସିଜେନ୍ ସାହାଯ୍ୟରେ ତାଙ୍କର ଶ୍ୱାସକ୍ରିୟା ଚାଲିଛି। ଏହା ସତ୍ତ୍ୱେ ସେ ଚଳିତ ବର୍ଷ ଉତ୍ତରପ୍ରଦେଶ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବା ସହ ସଫଳତା ପାଇଁ ଆଶା ରଖିଛନ୍ତି। ଅକ୍ସିଜେନ୍ ସିଲିଣ୍ଡର ସହ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେବାକୁ ତାଙ୍କୁ ଅନୁମତି ମିଳିଥିବା ଜଣାପଡ଼ିଛି। ନମ୍ବର 23, ବ୍ୟାଟ୍ ଛାଡ଼ି ଚାଷ କଲେ ଧୋନି, ଭିଡିଓ ଭାଇରାଲ। ଅନ୍ତର୍ଜାତୀୟ କ୍ରିକେଟରୁ 7 ମାସ ଦୂରେଇ ରହିବା ପରେ ଧୋନି ଆସନ୍ତା ମାସରେ ଆରମ୍ଭ ହେବାକୁ ଯାଉଥିବା ଆଇପିଏଲ୍ ଜରିଆରେ କମ୍ବ୍ୟାକ୍ କରିବେ। ତେବେ ଏହା ପୂର୍ବରୁ ଧୋନିଙ୍କର ଏକ ଭିଡିଓ ଭାଇରାଲ ହୋଇଛି। ଫେସବୁକ୍ ଆକାଉଣ୍ଟରେ ସେୟାର କରାଯାଇଥିବା ଏକ ଭିଡିଓରେ ଧୋନିଙ୍କୁ ନୂଆ ରୂପରେ ଦେଖିବାକୁ ମିଳିଛି। ଧୋନି ଏବେ ଚାଷ କରିବା ପାଇଁ ଯୋଜନା କରୁଛନ୍ତି। କେବଳ ଏତିକି ନୁହେଁ, ସେ ଏହା ଉପରେ କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି। ନମ୍ବର 24, ଆଉ ତିନିଟି ସ୍ୱର୍ଣ୍ଣ ପଦକ ସହ ଶୀର୍ଷ ସ୍ଥାନ ବଜାୟ ରଖିଲା ପୁନେ ୟୁନିଭର୍ସିଟି। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 2020ର ମହେଶ ଦତ୍ତ ଅସୁଆଲେ ଓ ପ୍ରଯକ୍ତା ରବୀନ୍ଦ୍ର ଖାଲକରଙ୍କ ଭାରୋତ୍ତୋଳନରେ ଦୁଇଟି ଏବଂ ଜ୍ୟୋତିକା ବଜରଙ୍ଗ ଆଟକେଲଙ୍କ କୁସ୍ତିରେ ଗୋଟିଏ ସ୍ୱର୍ଣ୍ଣ ପଦକ ବଳରେ ସାବିତ୍ରୀବାଇ ଫୁଲେ ପୁନେ ୟୁନିଭର୍ସିଟି ପଦକ ତାଲିକାର ଶୀର୍ଷ ସ୍ଥାନ ବଜାୟ ରଖିଛି। ଅନ୍ୟପକ୍ଷରେ ଚଣ୍ଡିଗଡ଼ ପଞ୍ଜାବ ୟୁନିଭର୍ସିଟି ଓ ବେଙ୍ଗାଲୁରୁର ଜୈନ ୟୁନିଭର୍ସିଟି ଆଠଟି ଲେଖାଏଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ନମ୍ବର 25, ଶ୍ରୀଲଙ୍କା ଟି20 ସ୍କ୍ୱାଡରେ ପରେରା ସାମିଲ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ପାଇଁ ଶ୍ରୀଲଙ୍କା ଦଳର ଘୋଷଣା କରାଯାଇଛି। ଶ୍ରୀଲଙ୍କା ଦଳକୁ ଅଲରାଉଣ୍ଡର ଥିସେରା ପେରେରା ଓ ପେସ୍ ବୋଲର ନ୍ୟୁଅନ୍ ପ୍ରଦୀପ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇଣ୍ଡିଜ୍ ବିପକ୍ଷ ଚାଲିଥିବା ଦିନିକିଆ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ପେରେରା ଯଥାକ୍ରମେ 32 ଓ 36 ରନ୍ କରିଥିଲେ। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ ଶ୍ରୀଲଙ୍କା 2-0 ଆଗୁଆ ଜିତି ନେଇଛି ଏବଂ ଅନ୍ତିମ ତଥା ତୃତୀୟ ମ୍ୟାଚ୍ ମାର୍ଚ୍ଚ 1 ତାରିଖରେ ଖେଳାଯିବ। ନମ୍ବର 26, ଓଡ଼ିଶାର ମନୋଜ ଯୋଡ଼ିଲେ ଆଉ ଏକ ସ୍ୱର୍ଣ୍ଣ। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ସପ୍ତମ ଦିନରେ ଗୁରୁବାର ଆଉ ଏକ ସ୍ୱର୍ଣ୍ଣ ଯୋଡ଼ିଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିର ଭାରୋତ୍ତୋଳକ ମନୋଜ ସାହୁ। ଷଷ୍ଠ ଦିବସରେ ଶେଷ ସୁଦ୍ଧା ଓଡ଼ିଶା ମୋଟ ଚାରିଟି ପଦକ ଜିତିଥିବା ବେଳେ ସପ୍ତମ ଦିନର ପ୍ରଥମ ଭାଗ ଶେଷ ସୁଦ୍ଧା ଓଡ଼ିଶାର ମନୋଜ ସାହୁ 73 କେଜି ବିଭାଗରେ ଉତ୍ତମ ପ୍ରଦର୍ଶନ ଦେଖାଇ ଗୁରୁବାର ଏହି ସଫଳତା ହାସଲ କରିଛନ୍ତି, ଯାହାକି ପ୍ରତି ଓଡ଼ିଆ ଖେଳପ୍ରେମୀଙ୍କ ମନରେ ଉତ୍ସାହ ଭରିଦେଇଛି। ଏଥିସହିତ ଓଡ଼ିଶାର ପଦକ ସଂଖ୍ୟା 5ରେ ପହଞ୍ଚିଛି। ନମ୍ବର 27, ଆଇସିସି ମହିଳା ଟି20 ବିଶ୍ୱକପ୍, ଅଷ୍ଟ୍ରେଲିଆର ଦ୍ୱିତୀୟ ବିଜୟ।
ଚଳିତ ଆଇସିସି ମହିଳା ଟି-20 ବିଶ୍ୱକପ୍ର ଗ୍ରୁପ୍ ଏର ଏକ ମ୍ୟାଚ୍ରେ ଆୟୋଜକ ଅଷ୍ଟ୍ରେଲିଆ 87 ରନ୍ରେ ବାଂଲାଦେଶକୁ ପରାସ୍ତ କରିଛି। ଏହି ବିଜୟ ସହ ଅଷ୍ଟ୍ରେଲିଆର ସେମିଫାଇନାଲ ଆଶା ମଧ୍ୟ ଉଜ୍ଜୀବିତ ହୋଇଛି। ବୁଧବାରର ମାନୁକା ଓଭାଲରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ଏକ ୱିକେଟ୍ ହରାଇ 189 ରନ୍ କରିଥିଲା। 190 ରନ୍ର ବଡ଼ ଲକ୍ଷ୍ୟ ପିଛା କରୁଥିବା ବାଂଲାଦେଶ 20 ଓଭରରେ 9 ୱିକେଟ୍ ହରାଇ 103 ରନ୍ କରିବାକୁ ସକ୍ଷମ ହୋଇଥିଲା। ନମ୍ବର 28, ଦକ୍ଷିଣ ଆଫ୍ରିକାର ଆତ୍ମସମର୍ପଣ, ସିରିଜ କବ୍ଜା କଲା କଙ୍ଗାରୁ ଟିମ୍। କ୍ୟାପ୍ଟେନ୍ ଆରୋନ ଫିଞ୍ଚ ଓ ଡେଭିଡ୍ ୱାର୍ଣ୍ଣରଙ୍କ ଅର୍ଦ୍ଧଶତକ ସାଙ୍ଗକୁ ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂ ବଳରେ ଅଷ୍ଟ୍ରେଲିଆ ଅନୁଷ୍ଠିତ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ଆୟୋଜକ ଦକ୍ଷିଣ ଆଫ୍ରିକାକୁ 97 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଅଷ୍ଟ୍ରେଲିଆ ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 193 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ଭ୍ରମଣକାରୀ ଟିମ୍ର ବୋଲିଂ ଆଗରେ ଆତ୍ମସମର୍ପଣ କରି 15.3 ଓଭରରେ ମାତ୍ର 96 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ନମ୍ବର 29, ସନରାଇଜର୍ସ ମଙ୍ଗ ଧରିବେ ଡେଭିଡ୍ ୱାର୍ଣ୍ଣର। ଅଷ୍ଟ୍ରେଲିଆର ବିସ୍ଫୋରକ ଓପନିଂ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ପୁଣି ଥରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସନରାଇଜର୍ସ ହାଇଦ୍ରାବାଦ ଟିମ୍ର ନେତୃତ୍ୱ ନେବେ। ଫ୍ରାଞ୍ଚାଇଜି ପରବର୍ତ୍ତୀ ସଂସ୍କରଣ ପାଇଁ ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ଟିମ୍ର କ୍ୟାପ୍ଟେନ୍ ଭାବେ ନିଯୁକ୍ତି କରିଛି। 2018ରେ ଦକ୍ଷିଣ ଆଫ୍ରିକା ବିପକ୍ଷ କେପ୍ଟାଉନ୍ ଟେଷ୍ଟରେ ବଲ୍ ଟ୍ୟାମ୍ପରିଂ ବିବାଦ କାରଣରୁ ବର୍ଷକ ପାଇଁ ବାସନ୍ଦ ହୋଇଥିବା ୱାର୍ଣ୍ଣରଙ୍କୁ ଉକ୍ତ ଆଇପିଏଲ୍ ସଂସ୍କରଣରେ ବାହାର କରିଦିଆଯାଇଥିଲା ଏବଂ ତାଙ୍କଠାରୁ ନେତୃତ୍ୱ ଭାର ମଧ୍ୟ ଛଡ଼ାଇ ନିଆଯାଇଥିଲା। ନମ୍ବର 30, ଆଇସିସି ମହିଳା ଟି-20 ବିଶ୍ୱକପ୍ ହ୍ୟାଟ୍ରିକ୍ ବିଜୟ ସହ ସେମିରେ ଭାରତ। ଯୁବ ଓପନର ଶେଫାଳି ବର୍ମାଙ୍କ ବିସ୍ଫୋରକ ଇନିଂସ ଏବଂ ବୋଲରଙ୍କ ଆଉ ଏକ ଶୃଙ୍ଖଳିତ ପ୍ରଦର୍ଶନ ବଳରେ ଭାରତ ଗୁରୁବାର ଏଠାରେ ନ୍ୟୁଜିଲାଣ୍ଡକୁ 3 ରନ୍ରେ ହରାଇ ଆଇସିସି ମହିଳା ଟି-20 ବିଶ୍ୱକପ୍ରେ ହ୍ୟାଟ୍ରିକ୍ ବିଜୟ ପୂରଣ କରିବା ସହ ସେମିଫାଇନାଲରେ ସ୍ଥାନ ପକ୍କା କରିଛି। 16 ବର୍ଷିୟା ଶେଫାଳି ମାତ୍ର 34 ବଲ୍ରେ ଚାରି ଚୌକା, ତିନି ଛକା ସହାୟତାରେ 46 ରନ୍ କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 133 ରନ୍ କରିଥିଲା। ଜବାବରେ ଭାରତୀୟ ବୋଲରଙ୍କ ଅପେକ୍ଷାକୃତ କମ୍ ସ୍କୋରକୁ ଡିଫେଣ୍ଡ କରିବା ସଫଳ ହୋଇଥିଲେ ଓ ନ୍ୟୁଜିଲାଣ୍ଡକୁ 20 ଓଭରରେ 6 ୱିକେଟ୍ରେ 129 ରନ୍ରେ ରୋକିଥିଲା। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।